ଦଳ ପାଇଁ କ୍ଷତି ଅଛି, ସମାଜ ପାଇଁ କ୍ଷତି ଅଛି। ଜଣେ ବହୁତ ଲୋକଙ୍କର ନ୍ୟାୟ ପାଇଁ ଲଢୁଥିଲେ, ତଳ ପାଚରେ ଥିବା ଲୋକ ପାଇଁ ସଂଘର୍ଷ କରୁଥିଲେ, ସାଲିସବିହୀନ ଆନ୍ଦୋଳନରେ ସେ ଥିଲେ। ନିଶ୍ଚିତ ଭାବରେ ଆମ ସମାଜର କ୍ଷତି ହେଲା, ଅଞ୍ଚଳର କ୍ଷତି ହେଲା, ଦଳର କ୍ଷତି ହେଲା। ତାକୁ ଆଉ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ କରାଯିବ। ସରକାର ନିଶ୍ଚିତ ଭାବରେ ନେବେ। ଅସାମାଜିକ ତତ୍ତ୍ୱକୁ କୌଣସି ପ୍ରାଧାନ୍ୟ ଗୁରୁତ୍ୱ ଦିଆଯିବନି। ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ମୁଁ କହିଛି। ସେ କାର୍ଯ୍ୟରେ ସାଧାରଣ ଲୋକ ନ୍ୟାୟ ପାଇଁ ଲଢ଼ିବ ଆଉ ତାକୁ ନ୍ୟାୟକୁ ରୋକିବା ପାଇଁ, ତା ପାଇଁ ଯଦି ଲଢ଼ିବା ପାଇଁ ଆସ, ସାମ୍ନାସାମ୍ନି ଲଢ଼। ଶକ୍ତି ଅଛି, ସାମ୍ନାରେ ଲଢ଼ିବ। ଆଦର୍ଶଗତ ଲଢ଼େଇ ହବ, ବ୍ୟକ୍ତିଗତ ଲଢ଼େଇ କ'ଣ ପାଇଁ? ଆଦର୍ଶ ଲଢ଼େଇର ଯିଏ କରିବା ଯଦି ବୟାନବାଜି କରିବାର କ'ଣ ଅଛି? ଆକ୍ସନ କ'ଣ ହବ, କାର୍ଯ୍ୟାନୁଷ୍ଠାନ କ'ଣ ହବ ଦେଖିବା।